ନମସ୍କାର, welcome to Jyotsna kitchen. ଆସନ୍ତୁ ଆମେ ସୁଜି ଚକୁଳି ବନେଇବା।
ସୁଜି ଚକୁଳି ବନେଇବାର ସାମଗ୍ରୀ ଗୁଡ଼ାକ ହେଉଛି, ସୁଜି 2 ଘଣ୍ଟା ଆଗରୁ ବତୁରେଇକି ରଖିଦେଇଥିଲି, 2 କପ୍ ସୁଜି। ଏଥିରେ କଟା ପିଆଜ କିଛି କାଟି ଦେଇଛି, ଗୋଟେ ପିଆଜ କାଟିଛି, ଗୋଟେ ଗାଜର ସ୍ଲାଇସିଂ କରି ରଖିଦେଇଛି, କିଛି କୋବି, ପତ୍ର କୋବି ବି ସ୍ଲାଇସିଂ କରି ରଖିଦେଇଛି, କିଛି ଟମାଟୋ, ଗୋଟେ ଟମାଟୋ କାଟିକି ରଖିଦେଇଛି, ଅଦା ଟିକେ ଘୋରିକି ରଖିଛି, ଲୁଣ, ଲଙ୍କା, 2ଟା ଲଙ୍କା, ଭୃସଙ୍ଗ ପତ୍ର, ଗୋଟା ଜିରା ବତୁରେଇ ଦେଇଥିଲି। ଭଲ ଭାବରେ ବତୁରେଇ ହେଇଛି। ତାକୁ ଟିକେ ଏମିତି ଏମିତି ଭଲ କି ଏମିତି ଗୋଳେଇ ଦେବେ, ଏମିତି ଗୋଳେଇ ଦେବେ। ତା ଦେହରେ ଆମେ କୋବି ପକାଇଦେବା, ତା ଦେହରେ ଆମେ ଗାଜର ପକାଇଦେବା, ଗାଜର ପକାଇ ଗୋଳେଇ ଦେବା। ତା ଦେହରେ ଆମେ ପିଆଜ କାଟିକି ରଖିଥିଲେ ପକାଇଦେବା, ଟମାଟୋ ବି ପକାଇଦେବା। ଆଉ ଆ ଦେହରେ ଭୃସଙ୍ଗ ପତ୍ର ପକାଇଦେବା, ଲଙ୍କା ପକାଇଦେବା, ଅଦା ପକାଇଦେବା, ଜିରାକୁ ପକାଇଦେବା ଆଉ ଲୁଣ ବି ପକାଇଦେବା। ଏବେ ଆକୁ ଆମେ ଭଲ କି ଏମିତି ଗୋଳେଇ ଦେବା। ଦେଖନ୍ତୁ, ଦେଖନ୍ତୁ, ଭଲକି ଗୋଳେଇ ଦେବା। ଲଙ୍କା ଅଳ୍ପ ପକାଇଛି, ଯାହାକୁ ଲଙ୍କା ରାଗ ଆଉ ଭଲ ଲାଗେ, ରାଗ ପକାଇବାକୁ ପଡ଼ିବ, ପକାଇବେ। ଟଟି ହେଇଗଲାଣି, ଭଲସେ ହେଇଯାଇଛି। ଦେଖନ୍ତୁ, ବ୍ୟାଟରଟି ବଢ଼ିଆ ହେଇଯାଇଛି। ଏବେ ଆମେ ଚକୁଳି ବନେଇବା ସୁଜିର। ବସେଇ ଦେଇଛି, ଗ୍ୟାସ୍ ଲଗେଇବା। ଛୋଟ ଛୋଟ, ଛୋଟିଆ ଛୋଟିଆ ସାଇଜ୍ର ବନେଇବେ, କାରଣ ସୁଜିଟି ବହୁତ ନରମ। ଛୋଟ ଛୋଟ ସାଇଜ୍ର, ଏଇ ସାଇଜ୍ର ବନେଇବେ। ହେଇଗଲାଣି, ଓଲଟେଇ ଦେବା, ଆମେ ଓଲଟେଇ ଦେବା। ଟିକେ ଟାଇମ୍ ଲାଗେ, ଟିକେ ବି ତେଲ ଟିକେ ତା ଦେହରେ ଦେଇଦେବା, ତେଲ ବି ଟିକେ ଲାଗେ। 2 ଚାମଚ ତେଲ ପକାଇ କରିଦେଲେ ହେଇଯିବ। ସକାଳ ଓଳି ଛୁଆମାନଙ୍କୁ କି ଟିଫିନରେ ଖାଇବାକୁ ଛୁଆମାନଙ୍କୁ ଦେଲେ ବି ହେବ। ବହୁତ ଶୀଘ୍ର ବି ଏ ଜିନିଷଟା ହେଇଯାଏ। ଖାଲି ଆଗରୁ ଟିକେ ସୁଜିଟାକୁ ଗୋଟେ ଘଣ୍ଟା ଆଗରୁ ବତୁରେଇ ଦେଇଥିଲେ ବହୁତ ଶୀଘ୍ର ହେଇଯିବ। ସୁଜି ଟିକେ ବତୁରେଇବାକୁ ଟାଇମ୍ ଲାଗେ, ନହେଲେ ଆଉ ବାକି ଶୀଘ୍ର ହେଇଯାଏ। ଏଇଟା ହେଇଗଲାଣି, ଏବେ ଆମେ ବାହାର କରିଦେବା। ଦେଖନ୍ତୁ, ଗୋଟେ ବନେଇଲି, ଆଉ ଗୋଟେ ହେଇଠି ବନେଇଦେବା। 2ଟା ଖଣ୍ଡେ, 2ଟା କିମ୍ବା 3ଟା ବନେଇଦେଲେ ବି ଗୋଟେ ପିଲା ଆରାମରେ ଖାଇପାରିବ। ଆଉ ଗୋଟେ ହେଇଗଲାଣି, ମୁଁ ତାକୁ ଏବେ ଓଲଟେଇ ଦେଇଛି। ଦେଖନ୍ତୁ, ପୁରା ହେଇ ଆସିଲାଣି। ଟିକେ ସମୟ ଲାଗିବ, ବେଶୀ ସମୟ ଲାଗିବନି। ଦେଖନ୍ତୁ, ଆଉ ଟିକେ ଓଲଟେଇ ଦେଉଛି, ଟିକେ ଆଉ ହେବ। ବଢ଼ିଆ ସୁନ୍ଦର ବି ଦେଖାହେଉଛି। ଦେଖନ୍ତୁ, ହେଇଗଲାଣି ଆମର ସୁଜି ଚକୁଳି। ବହୁତ କମ୍ ସମୟ ଭିତରେ ସୁଜି ପିଠା ରେଡ଼ି ହେଇଗଲା। ଆମ ସୁଜି ପିଠା ହେଇଗଲା। ସସ୍ କିମ୍ବା ଆଚାରରେ ବି ଆପଣ ଖାଇପାରିବେ, ପିଲାମାନଙ୍କ ପାଇଁ ଟିଫିନ୍ ବି ଦେଇପାରିବେ।
ଭିଡ଼ିଓଟି ଯଦି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ଟି ପ୍ରେସ୍ କରିଦେବେ, ଯେମିତି ଆମ ନୂଆ ଭିଡ଼ିଓ ସବୁ ଦେଖିପାରିବେ।